କ'ଣ କହିବେ? ଆଜି ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଘଟିଲା, କ'ଣ କହିବେ?
ସିସିଟିଭି ଦେଖିଦିଅନ୍ତୁ ତାପରେ।
ନା, ସିସିଟିଭି କ'ଣ, ଆପଣ କୁହନ୍ତୁ କେମିତି କ'ଣ ଘଟିଲା?
ଆଜ୍ଞା।
ହଁ।
କ୍ଷମା କରିବେ।
ନା, କ୍ଷମା କରେ ମାନେ?
ସିସିଟିଭି ଅଧିକ।
କ'ଣ କୁହ, କ'ଣ? ଆରେ
କ'ଣ କହିପାରିବେ?
ଆରେ କୁହ।
ମୋ ବସ୍ ଡ୍ରାଇଭରର ଖାମଖିଆଲୀ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ମୋ ବସ୍ରେ ନିଯୁକ୍ତ ଅନଭିଜ୍ଞ ଆଉ କମ୍ ବୟସର ଡ୍ରାଇଭରମାନଙ୍କ ଦ୍ୱାରା ବାରମ୍ବାର ଘଟୁଛି ଦୁର୍ଘଟଣା, କିନ୍ତୁ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ଆଜି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୀଳାଦ୍ରି ବିହାର ଛକ ଉତ୍କଳ ହସ୍ପିଟାଲ ସାମ୍ନାରେ। ସୂଚନା ମୁତାବକ, ସକାଳ 9ଟା ବେଳେ ପାର୍ଶ୍ୱ ପାର୍କରେ ବସ୍ତିର ପିଲାମାନେ କ୍ରିକେଟ ଖେଳୁଥିବା ସମୟରେ ବଲ୍ଟି ରାସ୍ତାରେ ପଡ଼ିଯାଇଥିଲା। ଆଉ ସେହି ବଲ୍ଟିକୁ ଆଣିବା ପାଇଁ କ୍ରିକେଟ ଖେଳାଳି ଗୁଣ୍ଡିଚା ନାୟକ ରାସ୍ତା ଉପରକୁ ଆସିଯାଇଥିଲେ। ଏହି ସମସ୍ୟାର ଗ୍ରିଡ୍କୋ ଅଫିସ ପଟୁ ଏକ ମୋ ବସ୍ ନମ୍ବର OD 33 AG 9396 ଦ୍ରୁତ ଗତିରେ ଆସୁଥିଲା। ଏ ପରିସ୍ଥିତି ଦେଖି ଜଣେ ଖେଳାଳି ବସ୍କୁ ଅଟକାଇବାରୁ ଇସାରା କରିଥିଲା ଆଉ ଅନ୍ୟମାନେ ଚିଲାଉଥିଲେ। ମାତ୍ର ଡ୍ରାଇଭର କାହାକୁ ଭ୍ରୂକ୍ଷେପ ନ କରି ଗୁଣ୍ଡିଚାଙ୍କୁ ଧକ୍କା ଦେଇଥିଲା ଆଉ ଘୋଷାଡ଼ି କରି କିଛି ବାଟ ନେଇଯାଇଥିଲା। ଲୋକମାନଙ୍କ ପାଟିତୁଣ୍ଡରେ ଡ୍ରାଇଭର ବାବୁଙ୍କ ଚେତା ପଶିଲା ଆଉ ବସ୍କୁ ଜବରଦସ୍ତ ସ୍ଥାନୀୟ ଲୋକ ଅଟକାଇଥିଲେ। ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଣ୍ଡିଚାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଡ୍ରାଇଭର ଆଉ ଗାଡ଼ିକୁ ଅଟକ ରଖି ଥାନାକୁ ନେଇଯାଇଥିଲେ। ଗୁଣ୍ଡିଚାର ବାପା ଦୁର୍ଯ୍ୟୋଧନ ନାୟକ ବସ୍ ଡ୍ରାଇଭର ନାଁରେ ଥାନାରେ ଏଫଆଇଆର୍ ଦେଇଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ମାମଲା ରୁଜୁ କରିଛନ୍ତି। ଆସନ୍ତୁ ଦେଖିବା ଡ୍ରାଇଭର ଆଉ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏହି ଆକ୍ସିଡେଣ୍ଟ ବିଷୟରେ।
କ'ଣ କହିବେ? ଆଜି ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଘଟିଲା, କ'ଣ କହିବେ?
ସିସିଟିଭି ଦେଖିଦିଅନ୍ତୁ ତାପରେ।
ନା, ସିସିଟିଭି କ'ଣ, ଆପଣ କୁହନ୍ତୁ କେମିତି କ'ଣ ଘଟିଲା?
ଆଜ୍ଞା।
ହଁ।
କ୍ଷମା କରିବେ।
ନା, କ୍ଷମା କରେ ମାନେ?
ସିସିଟିଭି ଅଧିକ।
କ'ଣ କୁହ, କ'ଣ? ଆରେ
କ'ଣ କହିପାରିବେ?
ଆରେ କୁହ। ଆରେ କୁହ, କ'ଣ ଘଟିଲା କେମିତି କୁହ।
ସେ ବଲ୍ ଗୋଟେଇବାକୁ ଆସିଥିଲେ, ଗୋଟେଇକି ମୋ ଗାଡ଼ି ସାମ୍ନାକୁ ପୁଣି ଆସି ଠିଆ ହେଇ ପଡ଼ିଲେ, ସେତିକି ହିଁ।
ତମେ ଦେଖିନଥିଲ କି? ଦେଖିପାରିଲନି କି?
ପାଇଲି।
ଆଉ ତାହେଲେ ଏମିତି ଏତେ ଜୋର ଆକ୍ସିଡେଣ୍ଟ କେମିତି ହେଲା?
ସେ ପୁଣି ରିଟର୍ନ ପଳେଇ ଆସିଲେ। ମୁଁ ଗାଡ଼ି ତ ଜଷ୍ଟ ଛାଡ଼ୁଥିଲି, ସେ ଆସିଲେ, ଧାଇଁକି ପଳେଇ ଆସିଲେ।
ଗାଡ଼ି ଭିତରେ ପଡ଼ିଗଲେ କେମିତି?
ଏତେ ପଶିଗଲା ଭିତରେ କେମିତି?
ଆଜ୍ଞା, ଏଇଟା ଆଜ୍ଞା, ଏଥିରେ ହେଉଛି ମାନୁଆଲ ହେଉଛି 50 48 ଯାଉଛି ଗାଡ଼ି।
ଗାଡ଼ିର ସ୍ପିଡ୍ କେତେ ଥିଲା କି?
ଗାଡ଼ି ଜଷ୍ଟ ଚେଞ୍ଜ କରିଥିଲି, ଖରାପ ହେଇଥିଲା, ଆଉ ଗୋଟେ ଗାଡ଼ି ଚେଞ୍ଜ କଲି, ଜଷ୍ଟ ଗାଡ଼ି ଗଡ଼ୁଥିଲା ସେ।
ତାମାନେ ଗାଡ଼ିର ପ୍ରୋବ୍ଲେମ୍ ଥିଲା ନା କ'ଣ?
ପଛପଟେ ଘୋଷାଡ଼ି ହେଇଯାଇଛି।
ହଁ, ପ୍ରୋବ୍ଲେମ୍ ଥିଲା ଗାଡ଼ିର।
ଏଟା ତ ହସ୍ପିଟାଲ ଏରିଆ, ସ୍ଲୋ ଯିବା କଥା।
ଏଠି ସ୍ଲୋ। ଏଆଡ଼େ ଏପଟେ ଦେଖ, କ'ଣ କେମିତି ମାଡ଼ ହେଲା?
ଆଜ୍ଞା, ସେ ଯାଇଥିଲେ ବଲଟା ଗୋଟେଇବାକୁ, ଏ ଭାଇ ଜୋର ନେଇକି ଆସିଲା ଗାଡ଼ି। ଆମେ ଭାଇ କହୁଛୁ ର ର ର ର ବୋଲି, ଭାଇ ତାକୁ ଉଡ଼େଇ ସାରିଲାନି ପୁରା ଗାଡ଼ି ପୁରା ଉଡ଼େଇକି ଆଣୁଥିଲା। ଆଉ ଟିକେ ଡେରିଲେ ଭାଇ ସେ ଚକଲ ସେ ପଡ଼ିଯାଇଥାନ୍ତା।
ତାହେଲେ
ତାପରେ ଭାଇ ରଖୁନି, ଆମେ କବାଟ
ଭିତରେ ପଡ଼ିଗଲାଣି ଘୁଷୁଡ଼ିକି।
ଏତିକି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।